କରୋନା ସଙ୍କଟରେ କେମିତି ହେବ ଜୀବନ ରକ୍ଷା? ନବୀନଙ୍କ ନକ୍ସାରେ ମୋଦିଙ୍କ ମୋହର। ରାଜ୍ୟ ଦେଉଛି, ଏଥର କେନ୍ଦ୍ର ବି ଦେବ। ଜୁନ୍ 21ରୁ 18 ବର୍ଷରୁ ଅଧିକଙ୍କ ପାଇଁ ରାଜ୍ୟକୁ ଫ୍ରି ଭ୍ୟାକ୍ସିନ୍ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଉତ୍ପାଦନକାରୀ ସଂସ୍ଥାଠାରୁ 75% ଟିକା କିଣି ରାଜ୍ୟକୁ ବାଣ୍ଟିବ କେନ୍ଦ୍ର। ଦୀପାବଳି ଯାଏଁ 80 କୋଟିଙ୍କୁ ମାଗଣା ରାସନ। କରୋନାକୁ ତାଲା ପକାଇ ଖୋଲିବ ଓଡ଼ିଶା। 2 ମାସ ପରେ ଦୁର୍ବଳ ଦ୍ୱିତୀୟ ଲହର। 26ରୁ ଖସି 9 ପ୍ରତିଶତରେ ପଜିଟିଭିଟି ହାର। ସବୁ ଜିଲ୍ଲାରେ କମୁଛି, ଟ୍ୱିନ୍ ସିଟିରେ ବି ସୁଧାର। ସ୍ୱାସ୍ଥ୍ୟ ବିଭାଗର ଆକଳନ, ଜୁନ୍ 17 ପରେ ଅନାବଶ୍ୟକ ଲକଡାଉନ ଫର୍ମୁଲା। ସଂକ୍ରମଣ ସଙ୍କଟରେ ସଞ୍ଜୀବନୀ ଅସ୍ତ୍ର। ରାଜ୍ୟ ସରକାରଙ୍କ ଫୋକସରେ ଯୁବବର୍ଗଙ୍କୁ ଟିକାକରଣ। ଏଣିକି ରାଜ୍ୟ ବାହାରକୁ ଯିବେନି ଗୁରୁତର ରୋଗୀ। ଏସ୍ସିବିକୁ ଆସିବ ଏକ୍ମୋ ମେସିନ୍। କୃତ୍ରିମ ଫୁସଫୁସର କାମ କରେ, ତ୍ୱରାନ୍ୱିତ କରେ ରକ୍ତ ସଞ୍ଚାଳନ। ପ୍ରଥମ ପର୍ଯ୍ୟାୟରେ 6 ୟୁନିଟ୍ ଆଣିବ ରାଜ୍ୟ। ସେପଟେ ଆଣ୍ଟିବଡି ମାପିବ ଓଡ଼ିଶା। ସପ୍ତାହେ ପରେ ସାମ୍ପଲ ଟେଷ୍ଟ। ଡାଟା ସଂଗ୍ରହ ପାଇଁ ସବୁ ମେଡିକାଲ କଲେଜକୁ ଆର୍ଏମ୍ଆର୍ସିର ଚିଠି। ଅଛେ ଦିନର ଭାଙ୍ଗୁଛି ଆଶା। ପେଟ୍ରୋଲ ଡିଜେଲ ଦରରେ ନିଆଁ। ପଶ୍ଚିମବଙ୍ଗ ନିର୍ବାଚନ ପରଠାରୁ ବଢ଼ି ଚାଲିଛି ରେଟ୍। 7 ରାଜ୍ୟରେ 100 ପାର। ଉପା ବିରୋଧରେ ମତାଇ କ୍ଷମତାକୁ ଆସିବା ପରେ ବଦଳିଛି ଆଭିମୁଖ୍ୟ। ପ୍ରଶ୍ନ କଲା ବିଜେଡି, ସ୍ୱର ମିଳାଇଲା କଂଗ୍ରେସ। ବିଜେପିର ମନମୋହନ ସିଂଙ୍କ ସରକାରଙ୍କୁ ଦୋଷାରୋପ। ସେପଟେ କଣ୍ଟ୍ରୋଲରେ ନାହିଁ ଖାଇବା ତେଲ ଦାମ। କେତେ ଉଜାଡ଼ିଛି, କେତେ ଭାଙ୍ଗିଛି ଆଶା। କ୍ଷତ ଦେଖିଲେ ଶୁଣିଲେ ବିଭୀଷିକା ବେଳର କାହାଣୀ। ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଦଳର ଅନୁଧ୍ୟାନ। ପ୍ରଭାବିତ ଜିଲ୍ଲାରେ କଲେ କ୍ଷୟକ୍ଷତିର ହିସାବ। ପ୍ରଶାସନିକ ଅଧିକାରୀଙ୍କ ସହିତ ସମୀକ୍ଷା। ପଥର ବନ୍ଧ, ବନୀକରଣ ଓ ବିଦ୍ୟୁତ ବ୍ୟବସ୍ଥାର ସ୍ଥାୟୀ ଭିତ୍ତିଭୂମି ନେଇ ତଥ୍ୟ ସଂଗ୍ରହ। କାଲି ଆହୁରି ବୁଲିବେ କ୍ଷତିଗ୍ରସ୍ତ ଅଞ୍ଚଳ। ହାଇକୋର୍ଟରେ ବିଚାରପତି ଅଭାବ। 27ରୁ 12 ପଦବୀ ଖାଲି। ଅଗଷ୍ଟରେ ଆଉ 2 ଜଷ୍ଟିସ୍ ନେବେ ଅବସର। 2019ରେ 12 ଜଣଙ୍କ ନାଁ ହୋଇଥିଲା ସୁପାରିଶ। 2020ରେ ନିଯୁକ୍ତି ପାଇଛନ୍ତି 3। ଗଡୁଛି ମାଳ ମାଳ ମାମଲା। ଆନ୍ତରିକ ଉଦ୍ୟମ ଅଭାବକୁ ଦାୟୀ କଲେ ଆଇନଜୀବୀ। ସେପଟେ ସ୍ୟାଟ୍ ଉଚ୍ଛେଦ ବିରୋଧୀ ଆବେଦନ ଖାରଜ। ଶିକ୍ଷା ପାଇଁ ସୁପର ପ୍ଲାନ୍ ସଫଳ ରାଜ୍ୟ ସରକାର। ପିଜିଆଇ ସର୍ଭେରେ ଓଡ଼ିଶାକୁ ସାର୍ଟିଫିକେଟ୍। 2019-20ରେ ସ୍କୁଲ ଶିକ୍ଷାରେ ଆଖିଦୃଶିଆ ଉନ୍ନତି। ସାମଗ୍ରିକ ଶିକ୍ଷା ଓ ମାନଦଣ୍ଡ ବୃଦ୍ଧିରେ ଗ୍ରେଡ୍ 3ରୁ ଗ୍ରେଡ୍ ଏ କୁ ଲମ୍ଫ। 5T ଅଧୀନକୁ ଆସିଲା ପରେ ସରକାରଙ୍କ ଫୋକସରେ ପାଠପଢ଼ାର ମାନ, ଭିତ୍ତିଭୂମି, ସୁଯୋଗ ସୃଷ୍ଟି, ପ୍ରକ୍ରିୟାକରଣ। 801ରୁ 850 ଯାଏଁ ର୍ୟାଙ୍କ ବୃଦ୍ଧି। ଭୂତାଣୁ ସହ ଜୀବନ ଯୁଦ୍ଧ। କରୋନାରେ ଗୁରୁତର ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀ। ଏୟାର ଆମ୍ବୁଲାନ୍ସରେ ନିଆଯିବ କୋଲକାତା। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ଗ୍ରୀନ୍ କରିଡରରେ ଭୁବନେଶ୍ୱର ଆଣିବାକୁ ଯୋଜନା। ସେପଟେ ନୂଆପଡ଼ାରେ ନୂଆ ସମ୍ଭାବନା। ସଂକ୍ରମଣକୁ ମାତ୍ ଦେଇ ବିଜୟୀ ହେଲା 25 ଦିନର ଶିଶୁ। ଡାକ୍ତରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।